ସମସ୍ତଙ୍କୁ ଜୁହାର, ଗଣଦୃଷ୍ଟିକେ ସମସ୍ତଙ୍କୁ ମୋର ସ୍ୱାଗତ। ମୁଇଁ ହଉଛେ ସୁମିତା ଚଇନି, ଗେଷ୍ଟ ରିପୋର୍ଟର। ଆଉ ଏଇଟା ମୁଇଁ ଖରାମାଲ ଗାଁରେ ଅଛେ। ଇନୁ ଦେଶୀ ବିହନ ପରବ ଚାଲିଛେ। ଆଉ ଆସୁନ୍ ଟିକେ ଦେଖମା କେନ୍ତା ସବୁ ସଜେଇଛନ୍, ଡେକୋରେସନ୍ କରିଛନ୍। ଆଉ ଇନର ଧାନ ଉପରେ ବହୁତ କିଛି କରିଛନ୍, ଯେନ୍ଟା ମୁଇଁ ଆପଣଙ୍କୁ ଟିକେ ବତାବାକେ ଯାଉଛେଁ। ଦେଖୁନ୍, ଏଇଟା ସବୁ ଘରେ, ସବୁ ସମସ୍ତଙ୍କ ଘର ବାଟରେ ସମସ୍ତେ ଝୁଣ୍ଟି ଦେଇଛନ୍। ଝୁଣ୍ଟିରେ ଗୋଟେ କଳସ ରଖିଛନ୍, ମାନେ ଗରିଆ ଯାକେ କହୁଛୁ ଆମେ ଆମର ସମ୍ବଲପୁରୀ ଇଏରେ। ତାର ଉପରେ ଆମର ଆମ୍ବ ତୋରଣ ଦେଇଛନ୍, ନଡ଼ିଆ ରଖିଛନ୍, ଫୁଲ ଦେଇଛନ୍, ଦୀପ ଜଳେଇଛନ୍। ତାପରେ ଦେଖୁନ୍, ଧାନରେ କେତେ ସୁନ୍ଦର ଡେକୋରେସନ୍ କରିଛନ୍। ଏଇଟା ଧାନର ଗୋଟେ ଘୁଡ଼ା। ତାର ଆଗରୁ ମୁଇଁ ଜଷ୍ଟ ପଚେଇଥିଲି ବି ଜଣକୁ। ଏଇଟା ଘୁଡ଼ା ଆକୃତି ଦେଇଛନ୍, ଛୁଆମାନେ ଯେନ୍ତା ଛୁଆବେଳେ ଖେଳସନ୍ ଘୁଡ଼ା ଇଏରେ ବସିକି, ତାକେ ଆକୃତି ଦେଇଛନ୍। ଏଇଟା କଲର୍ କରିଛନ୍ ସବୁ। ଏଇଟା ସବୁ ଅରିଜିନାଲ ଧାନ ଏ, ଧାନକେ ଜଷ୍ଟ ଟିକେ କଲର୍ କରାହେଇଛେ ଖାଲି ଗୋଟେ ଭଲ ଲୁକ୍ ଦେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଫୁଲରେ ତାଙ୍କୁ ସଜେଇଛନ୍। ଆଉ ଏଇଟା ଆମର ମାନେ ଲକ୍ଷ୍ମୀଙ୍କର ସିମ୍ବଲ ବି ବନା ହେଇଛି ଧାନକେ, ଯେହେତୁ ବହୁତ ସୁନ୍ଦର ଲାଗୁଛେ। ସବୁଆଡ଼େ ଦେଖୁନ୍, ସବୁ ଯେତେ ଦେଖୁଛନ୍ ସବୁ ଅରିଜିନାଲ ଧାନରେ ସବୁ କରାହେଇଛେ। ଯେତେ ଝୁମେର ଦେଖୁଛନ୍ ସବୁ ଅରିଜିନାଲ ଧାନରେ ସବୁ କରାହେଇଛେ। ଦେଶୀ ଧାନ, ଆମର ଦେଶୀ ଧାନରେ ସବୁ କରାହେଇଛେ। ଏଇଟା ମୁଇଁ ନାଁଟା କହି ନାଇଁ ପାର ଏଇଟା, କିନ୍ତୁ ଏଇଟା ବହୁତ, ଏଇଟା ଦେଶୀ ଧାନ, ଏଥିରେ କେନ୍ସି କଲାବତୀ ଏଇଟା, ଏଥିରେ କିଛି କଲର୍ ନାଇଁ ନ, ଏଇଟା ତାର କଲର୍ଟା ହିଁ ଏନ୍ତା ଅରିଜିନାଲ କଲର୍ ଏଇଟା। ଆଉ ଯେତେ ଝୁମେର ଲେଖୁଛନ୍, ଏଇଟା କଳା ଜିରା, ଏଇଟା ଧାନ ମଙ୍କ ନାଁ ତ ଆଜ୍ଞା କହିପାରିବେ, କିନ୍ତୁ ସବୁ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ କରିଛନ୍। ମାନେ ତାକେ ଝୁମେର ତିଆରି କରାହେଇଛେ, ସବୁ ହାତରେ କରାହେଇଛେ, ଦେଶୀ ପଦ୍ଧତି ଆମର ହାତରେ ମାନେ ଗୁନ୍ଥି ଗୁନ୍ଥିକି କରାହେଇଛେ। ଝୁମେରଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଦେଖୁନ୍। ମାନେ ଏଇଟା ବିହନ ପରବର ଏଇଟା ହଉଛେ ମେନ୍ ଆକୃତି, ମାନେ ମେନ୍ ଜିନିଷଟା ଯେନ୍ଟାକି ଆମେ ସବୁ ଗାଁ ଯାକ ଦେଖେଇ ପାରୁଛୁ। ରାସ୍ତାରେ ସବୁ ରାସ୍ତାରେ ଦେଖୁନ୍ ଝୁଣ୍ଟି କଟା ହେଇଛେ, ସବୁ ଘର ବାଟରେ ଝୁଣ୍ଟି କଟା ହେଇଛେ, ସବୁ ବାଟରେ ତାମାନେ କଳସୀ ଥୁଆ ହେଇଛେ। ମାନେ ବହୁତ ଜିନିଷ ଦେଶୀ ଉପରେ ଦେଶୀ ଧାନକେ ନେଇକିରି ହିଁ କରାହେଇଛେ ଏଇଟା ସବୁ। ଆସୁନ୍ ପଚରାମା ଏଇଟା ନାନୀମାନଙ୍କୁ ଗାଁର। ଏଇଟା ହଉଛନ୍ ଆମ ଏଇ ଗାଁର ଗୌନ୍ତିଆ ଅଛନ୍ ଯେନ୍ ଆମ ସାର୍, ତାଙ୍କର ୱାଇଫ୍ ଗୌନ୍ତିଆ ନାନୀ ଆଣିଟା ଆମର। ଆଉ ନାନୀକେ ଟିକେ ପଚରାମା, ତାଙ୍କୁ ଏଇ ଦେଶୀ ବିହନ ପରବଟା ଯେନ୍ ଏଇ ଗାଁରେ ଚାଲୁଛେ, ତାଙ୍କୁ କେନ୍ତା ଅନୁଭବ ହଉଛେ?
ଭଲ୍ ହଉଛେ ଦେଶୀ ବିହନ। ଆଘ ମଝି କରୁଥିନୁ, ଇ ପହେଲା କରୁଥିନୁ ଆରୁ ମଝି ଛାଡ଼ିଦେନୁ। ଅହିଂସା କ୍ଲବ ଯେତେବେଲେ ଶିବ ଆଜ୍ଞା ଆସିଲେ ତେହେରୁ ଦେଶୀ ବିହନ, ମଡ଼ିଆ, କୁଦୋ, ଗୁଞ୍ଜି ସବୁ କଲୁ। ସତ୍ କଥା ଏ, କୁଦୋ ମଡ଼ିଆକେ ଆମେ ଛାଡ଼ିଦେନୁ ବୋଲିକରି କ୍ୟାନ୍ସରଟା ସୁଗରଟା ବଢ଼ି ଯାଉଛେ ବୋଲି ନିଜେ ଆମେ ଜାଣିପାରନୁ।
ଯେ ଆପଣ ଯେନ୍ ଇ ଯେନ୍ ନାଚୁଛନ୍, ଯେନ୍ ଡାଲଖାଇ ନାଚୁଛନ୍, ଆପଣ ଡାଲଖାଇ ବେଶୀ ନାଚୁଛନ୍ ମୁଇଁ ଦେଖିଲି, ଯେନ୍ ଡାଲଖାଇ ନାଚୁଛନ୍, ଏଇଟା ଆପଣ କେନ୍ତା ନାଚୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ, କେନ୍ ଗୀତ ଗାଉଛନ୍, ଡାଲଖାଇରେ କେନ୍ ଗୀତ ୟୁଜ୍ କରୁଛନ୍, ଟିକେ କହିପାରିବେ କେନ୍ ଟିକେ କୁହନ୍ତୁ।
ଡାଲଖାଇ ଗାଏସୁଁ, ଆମର୍ ନିଆଲି ମଲ୍ଲିକେ ଆମେ ବନ୍ଦନା କରସୁଁ। ପହେଲା ଆମେ ନିଆଲି ମଲ୍ଲି ଗ୍ରୁପ୍ ଗଢ଼ୁଛୁଁ। ନିଆଲି ମଲ୍ଲିକେ ପ୍ରଥମ ଗାଏସୁଁ। ଡାଲଖାଇ କହିସାରିଲେ ରସରକେଲି, ଚୁଟକୁ ଚୁଟା, ଜାଇ ଫୁଲ, ଚପ୍ କରାଟି ଆର୍ ବିଭିନ୍ନ ପ୍ରକାର ଗୀତ ଅଛେ ଯେ ସବୁକେ ନି କହୁନୁ, କେତେ ନ କହେବ, ଟାଇମ୍ ନି ମିଲେ।
ଯେ ଟିକେ ଗାଇକି ବତାବେ ଗୋଟେ ଡାଲଖାଇର ପଦେ ହେଲେ।
ଆମର୍ ଗାଁର ମହାପୁରୁକେ କହିଦେମି ନ।
ଇଆଡ଼େ ଦେଖୁନ୍, କ୍ୟାମେରାକେ ଦେଖୁନ୍।
ଡାଲଖାଇବ ଆମର୍ ଖରାମାଲେ ବିହନ ପରବ, ଚାଷୀ ଭାଇମାନଙ୍କର କେଡ଼େ ଉତ୍ସବ, ବାଜୁଛେ ବଜା, ବିହନ ପର୍ବ ବୋଲି କରୁଛୁଁ ପୂଜା, ତୁମ ନାମ ଧରି କରି ଖରାମଲେନ ଉଡୁଛେ ଧ୍ୱଜା, ସୁଖେ ରଖିତା ପୁଅ ପରଜା କାଁ ଡାଲଖାଇବ।
ବିହନ ପରବଟା ଚାଲିଛେ ଇହାଦେ ଇନୁ, ବିହନ ପରବଟା ଯେନ୍ ଚାଲିଛେ ଇନୁ, ସେ ବିହନ ପରବ ଉପରେ ଆପଣଙ୍କୁ କେନ୍ତା ଲାଗୁଛେ?
ଇହାଦେ ବିହନ ପରବ ଭଲ୍ ଲାଗୁଛେ।
ଆପଣ ଏ ଗାଁର ନା ତ ଇନୁ ତ ବହୁତ କଲଚରାଲ ପ୍ରୋଗ୍ରାମ ହଉଛେ, ନାଚ ଗୀତ ବହୁତ ଜିନିଷ ହଉଛେ, ବୋଲେ ରସରକେଲି ବି ଜାଣିଛନ୍ କାଇଁ ଯେ ନାଚୁଥିଲେ, ବୋଲେ ରସରକେଲି ଟିକେ ହେଲେ ଗାଇକି ବତଉନ୍।
ଦିଅ ମତେ। ରସରକେଲି ରେ।
ବାଟେ ବାଟେ ଯାଉଥିନି ପାଚିଲା ଚାହାର, ବାଟେ ବାଟେ ଯାଉଥିନି ପାଚିଲା ଚାହାର। ଆମ ଦୁଇ ବହନୀରି କୁଚି କୁଚି ବାଲ, ଆମ ଦୁଇ ବହନୀରି କୁଚି କୁଚି ବାଲ। ଅତର ମେଶାଇ ଆମେ ସାଜିଥିନୁ ବାଲ। ମୁଡ଼ର ବାସନା ତେଲ ଧନ ଗା ମଳେ ମଲି ଫୁଲ ରସ ଲସ୍କି ବସରେ। ଅଲୁଆ ଚାଉଳ କଞ୍ଚା ଗୁରସ ଗୁଡ଼ ଧୋଇ ଆସ ମତେ ବହୁ ବଲରେ, ବହୁ ବଲ ସଙ୍ଗାତ ବଲ ଧନରେ, କୁଲେ ଘାଏ ଧର ମତେ ବହୁ ବଲରେ।
ଏବେ ନାନୀ ମାନେ ବହୁତ ଆସିଲେନ, ନାନୀମାନଙ୍କୁ ପଚରାମା ଏଇ ବିହନ ପରବରେ ଏଇ ଗାଁ ରାନ୍ ସମସ୍ତେ ତାଙ୍କର ଘରେ କେନ୍ତା କେନ୍ତା ଫେର୍ କାଣା କାଣା ପାଲୁଛନ୍। ବିହନ ପରବ ତ ଷ୍ଟେଜରେ ଦେଖୁଛୁ, ଘରେ କେନ୍ତା କେନ୍ତା ସବୁ କରୁଛନ୍। ଏଇଟା ଗୋଟେ ପରବ ଏ, ପିଠାପଣା କରୁଛନ୍ କି ନାଇଁ, କାଣା କରୁଛନ୍ ଟିକେ କହ।
ଆମେ ବିହନ ପରବ ବୋଲି ମାନୁଛୁଁ। ହେଲେ ବାଡ଼ ଦ୍ୱାରେ ଦ୍ୱାରେ ଆମେ ଧାନ ଝୁଲେର୍ ମାନେ ରଖିସୁଁ, କଲସ୍ ମାନେ ଥାପିସୁଁ, ତାପରେ ଝୁଟି ମାନେ କାଟିସୁଁ ଯେ ଆମର୍ ଗାଁଟା ପୁରା ଉଛପ ଲାଗୁছে ଯେ ଆମ୍କେ ଟିକେ ଭଲ୍ ଲାଗୁଛେ। ବାହାରର୍ ଲୋକ୍ ଆସିକନ୍ ବି ଦେଖୁସନ୍ ଯେ ଆମ୍କେ ଟିକେ ଭଲ୍ ଲାଗୁଛେ ଯେ ହେଥିର୍ ଲାଗି ଆମେ ବିହନ ପରବ୍ ଲାଗି ଆମେ ମା' ବହେନ୍ ବି ଗୋଟେ ଗାଁରେ ଆସିଲେ କରି ଆମ୍କେ ଭଲ୍ ଲାଗୁଛେ ଯେ ଆମେ ହେଥିର୍ଲାଗି ବିହନ ପରବ୍ ଜାଗାତି ଆମ୍କେ ଉଛପ କର୍ବାର୍ ଲାଗି ପଡ଼ୁଛେ।
ବହୁତ ବହୁତ ଖୁସି ଲାଗୁଛି ବିହନ ପରବକେ ନେଇକିରି।
ହଁ, ବହୁତ ଖୁସି ଲାଗୁଛି।
ଆଉ ପିଠାପଣା କାଣା କାଣା ଘରେ କରୁଛ କି କେନ୍ତା?
ହଁ, ପିଠା ମୁଡ଼ା, ତାପରେ ମଡ଼ିଆ ପିଠା, ଗୁଞ୍ଜି ପିଠା, କୁଦୋ ପିଠା, ଇଟା ମାନେ ଆମେ ଘରେ ତିଆରି କରି କରି ମା' ବହେନ୍କେ ବି ଦେଖାସୁଁ। ତାପରେ ଆମର୍ ଛୁଆ ପିଲା ବି ଖାଏସନ୍, ସବେ ଖାଏସୁଁ।
ହଁ, ଇହାଦେ ଆମେ ନାନୀ ମାନଙ୍କନୁ ଜାନଲା କେନ୍ତା ନାଚ ଗୀତ ହେସି ବିହନ ପରବ ଉପରେ ନେଇକିରି, ଆଉ ବିହନ ପରବରେ କାଣା କାଣା ତାଙ୍କ ଘରେ ହେସି ସବୁ ଜିନିଷ ଝୁମେର ଧାନର ବିଷୟରେ ପଚାରଲା। ଇହାଦେ ଇନର ଗାଁର ଗୌତିଆ ଆଜ୍ଞା ଅଛନ୍। ନମସ୍କାର ଆଜ୍ଞା। ଆଉ ତାଙ୍କୁ ପଚାରମା, ତାଙ୍କ ନାଁଟା ପହିଲା କହିବେ, ଆଉ ଏଇ ଯେନ୍ ଆମର ଦେଶୀ ଚାଉଳ ଧାନ ଯେନ୍ ହଉଛେ ତାର ଉପରେ ଏଇ ଗାଁରେ କାଣା କାଣା ଧାନ ଆପଣମାନେ କରୁଛନ୍, ଚାଷ କରୁଛନ୍?
ବୀରକିଶୋର ମାଝୀ, ଖରାମାଲ। ଆଗ ଯେନ୍ଟା କରୁଥିଲୁ ସେ ଧାନ ମାନେ ସବୁ ବୁଡ଼ି ଯାଉଥିଲା। ଯେନ୍ଟା ହାଇବ୍ରିଡ଼ କରୁଛୁଁ ବେଶୀ ସାର୍ ମାଗୁଛେ, ବେଶୀ ଔଷଧ ପତର ମାଗୁଛେ, ସେଥିନ ଦୁନିଆର ବେମାରଟେ ବାହାରୁଛେ। ଫେର୍ କେତେଟା ଆଜ୍ଞା କହିଲେ ଯେ ନାଇଁ, ତମେ ଯେନ୍ ଛାଡ଼ି ଦଉଛ ଦେଶୀକେ ବେଲେ ବିଦେଶୀ କରୁଛ, ସେଥିର୍ ଲାଗି ଇ ଜିନିଷଟା ହଉଛେ। ଦେଖୁନ୍ ଯେ ସତ୍ କଥା ଏ। ବେଲେ ଆମେ ଝୁଲି କରୁଛୁଁ, ସପୁରୀ କରୁଛୁଁ, ଏଇଟା ରାଜା ଝୁଲି, ଦୁବରାଜ, କୁସୁମକଲି, ଆରୁ କାଣା ସେ କେତେ ହେନ୍ତା ବହୁତ ପ୍ରକାର, ବେଶୀ ନି ହେଲେ ବି 50-60ଟା ଆକାରରେ ଧାନ ଛୋଟନୁ ବଡ଼ ତକ୍ ଦେଶୀ ବିହନଟା ସବୁ କରୁଛୁଁ ବିନା ସାରରେ। ଆମର୍ ଖତ ଖାର, ଆମର୍ ଜିନିଷ୍ ପତର୍ ଆମେ ନିଜେ ଜୈବିକର ବନେଇ କରି ସେଟା ଦିଆହଉଛି।
ଇଏ ଆମର କୁଦୋ ମଣ୍ଡିଆ ଯେନ୍ ହଉଛେ, ହଁ,
ହଁ, କୁଦୋ, ଗୁଞ୍ଜି, ମଡ଼ିଆ, ସୁଆଁ, ରସ୍କି, ବାଜରା ସବୁ ଯେନ୍ ଯେନ୍ଟା ଆମର୍ ହାତେ ହେବାର୍ କଥା, ଯେନ୍ଟା ଆଘ କରୁଥିଲୁ ବୁଢ଼ାମାନେ, ସେଟାକେ ଇହାଦେ ଫେର୍ ଆମେ କରତେଲ୍ ଯାଉଛୁଁ। ଆର୍ ସେ ଜିନିଷଟା ଆମେ ନିଜେ ୟୁଜ୍ କରୁଛୁଁ।
ଏଇଟା ଖାଇଲେ ତାମାନେ ଏଇ ଯେନ୍ ଆମର ଯେନ୍ ମାଣ୍ଡିଆ ଯେନ୍ କହୁଛୁ, ମଣ୍ଡିଆ ଯେନ୍ କହୁଛନ୍, ଏଇଟା କୁଦୋ ଏଇଟା ସବୁ ଖାଇଲେ କାଣା କାଣା ଆମର ଦେହ ଲାଗି କାଣା କାଣା ଫାଇଦା ଅଛି ଟିକେ କହୁନ୍।
ଖରା ମାସେ ଆମର୍ ମାଣ୍ଡିଆ ଟିକେ ଖରା ହେଲା ମାତ୍ରକ ଅଷାଢ଼ ତକ୍ ଆମର୍ ସବୁଦିନେ ମାଣ୍ଡିଆ ଯାଉ, ମାଣ୍ଡିଆ ଚାହା, ମାଣ୍ଡିଆ ପିଠା ଆମେ ଏଇଟା ଯଦି ଖାଇପାରୁଛୁଁ ବୋଇଲେ ଆମ୍କେ ଗରମ ନେଇ ହେଇପାରେ, ଝାଡ଼ା ନେଇ ହେଇପାରେ, କେନ୍ସି ବେମାର ନେଇ ହେଇପାରେ। ଆମେ ଯେତେ ଝାଲ ହଉଥିବା ବି ମାଣ୍ଡିଆ ଯାଉ ଯଦି ଖାଇଦେଲୁ ବୋଇଲେ ସାଙ୍ଗେ ସାଙ୍ଗେ ଆମ୍କେ ଥଣ୍ଡା ଆସିଯିବା। କୁଦୋ ଖରା ମାସେ କୁଦୋ ଖାଇବାରଟା, ମାଣ୍ଡିଆ ଖାଇବାରଟା, ଏଇ ଜିନିଷଟା ମାନେ ନେଇ ଖାଇବାର ବୋଲିକରି କେତେଟା ବେମାର ଆଜକାଲ ବାହାରୁଛେ ବୋଲିକରି କହୁଛନ୍ ଆଜ୍ଞା ମାନେ, ବୈଜ୍ଞାନିକ ମାନେ। ଦେଖୁଛୁଁ ଯେ ପରୀକ୍ଷା କରୁଛେଁ, ସତ୍ କଥା ସେଟା।
ଆପଣମାନେ ଦେଖିଲେ ଇନୁ ନାନୀମାନେ କେତେ ସୁନ୍ଦର ଇନୁ ଖରାମାଲ ଯେନ୍ ବିହନ ପରବ ହଉଛେ କେତେ ସୁନ୍ଦର କହିଲେ, ତାଙ୍କର ନାଚ ଗୀତକେ ନେଇକିରି କାଣା କାଣା ସେମାନେ ଏନ୍ଜୟ କରୁଛନ୍, କେନ୍ ନାଚ ଗୀତ ଗାଉଛନ୍। ତାପରେ ଆମେ ଗୌତିଆ ସାର୍ଙ୍କ ସାଙ୍ଗେ ବି ଆମେ କଥା ଲାଗଲା, ସେ ବି ବତାଲେ କି ଇ ଗାଁରେ ଖରାମାଲରେ ଦେଶୀ ଧାନ କେନ୍ତା ଯୋଗଉଛନ୍, କେନ୍ କେନ୍ ପ୍ରକାର କେତେଟା ଧାନ ଯୋଗଉଛନ୍ କହିଲେ। ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଖରାମାଲରୁ କେମେରା ପର୍ସନ ସୁଦାମ ଭୋଇ ସାଙ୍ଗରେ ମୁଇଁ ସୁମିତା ଚଇନି, ଗଣଦୃଷ୍ଟି ଗେଷ୍ଟ ରିପୋର୍ଟର। ଜୁହାର।